5 ଦଫା ଦାବି ନେଇ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରିଲା ଜଗତସିଂହପୁର ରିଟେଲ ଡିଲର ସଂଘ। ଜଗତସିଂହପୁର ରିଟେଲ ଡିଲର ସଂଘ ପକ୍ଷରୁ ଜିଲ୍ଲା ଯୋଗାଣ କାର୍ଯ୍ୟାଳୟ ଘେରାଉ କରାଯାଇଛି। 5 ଦଫା ଦାବି ପୂରଣ ନିମନ୍ତେ ଡିଲରମାନେ ଦୀର୍ଘ ଦିନ ଧରି ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ନେହୁରା ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଦୃଷ୍ଟି ଦେଉନଥିଲେ, ଯାହାର ପରିଣାମ ଆଜି ରିଟେଲ ଡିଲରମାନେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଦାବି ଅନୁଯାୟୀ ଡିଲରମାନେ କରୋନା ସମୟରେ ନିଜର ତଥା ନିଜ ପରିବାରର ଜୀବନକୁ ବିପନ୍ନ କରି ମାଗଣାରେ ଯୋଗାଇ ଦିଆଯାଇଥିବା ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୀର୍ଘ 28 ମାସ ଧରି ବିନା ପାରିଶ୍ରମିକରେ ବିତରଣ କରିଥିଲେ। ଏନେଇ କେନ୍ଦ୍ର ସରକାର ପାରିଶ୍ରମିକ ଅର୍ଥ ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ସରକାର ତାହାକୁ ପ୍ରଦାନ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ତେବେ ବାରମ୍ବାର ଦାବି କରିବା ପରେ ରାଜ୍ୟ ସରକାର ମାତ୍ର 6 ମାସର ପାଉଣା ଦେଇ ଅବଶିଷ୍ଟ 22 ମାସର ପ୍ରାପ୍ୟ ଦେଉନାହାନ୍ତି। ପୁନଶ୍ଚ ଚଳିତ ଜାନୁଆରୀ ମାସରୁ ଜୁନ୍ ମାସ ପର୍ଯ୍ୟନ୍ତ ଅଗ୍ରିମ ଭାବେ ସାମଗ୍ରୀ ବଣ୍ଟନ କରିଚାଲିଥିଲେ ମଧ୍ୟ ପାରିଶ୍ରମିକ ବାବଦକୁ କିଛି ପଇସା ଦିଆଯାଇ ନାହିଁ କି ଏନେଇ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଅପରପକ୍ଷରେ ଡିଲରମାନେ ନିଜ ଅର୍ଥରୁ ଦୋକାନ ଗୃହ ଭଡ଼ା, ନେଟ୍ ଖର୍ଚ୍ଚ, ସହାୟକମାନଙ୍କ ପାରିଶ୍ରମିକ, କୋଟା ଖାତାର ଖର୍ଚ୍ଚ, ବିଦ୍ୟୁତ ଖର୍ଚ୍ଚ ଓ ଅନ୍ୟାନ୍ୟ ଖର୍ଚ୍ଚ ପଇଠ କରି ସାମଗ୍ରୀ ବିତରଣ କରିଚାଲିଛନ୍ତି। ପୁନଶ୍ଚ ପରିବହନ ଠିକାଦାରମାନେ ସେମାନଙ୍କ ପ୍ରାପ୍ୟ ପାଉଥିବା ବେଳେ ଖୁଚୁରା ବିକ୍ରେତାମାନେ ଏଥିରୁ ବଞ୍ଚିତ ହେବା ଦୁର୍ଭାଗ୍ୟଜନକ ବୋଲି ଡିଲର ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଜଗତସିଂହପୁର ଡିଲର ସଂଘ ସଭାପତି ଶରତ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜଗତସିଂହପୁର ଜିଲ୍ଲା ସମସ୍ତ ଡିଲରମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ବିକ୍ଷୋଭରେ ଉପସଭାପତି କୈଳାସ ଚନ୍ଦ୍ର ସ୍ୱାଇଁ, ନରେଶ ଚନ୍ଦ୍ର ସ୍ୱାଇଁ, ମହେନ୍ଦ୍ର ଚନ୍ଦ୍ର ସ୍ୱାଇଁ, ସାଧାରଣ ସମ୍ପାଦକ ତରୁଣ କୁମାର ସ୍ୱାଇଁ, ଯୁଗ୍ମ ସମ୍ପାଦକ ପ୍ରେମାନନ୍ଦ ମହାପାତ୍ର, ସହ ସମ୍ପାଦକ ଅଜିତ କୁମାର ଷଡ଼ଙ୍ଗୀ, ରବୀନ୍ଦ୍ର କୁମାର ସାହୁ, ଯଶୋବନ୍ତ ପଲ୍ଲୀ, ହରେକୃଷ୍ଣ ବେହେରା, ଅନାଦି ସ୍ୱାଇଁ, କୋଷାଧ୍ୟକ୍ଷ ଅଭୟ କୁମାର ବାରିକ, ଉପଦେଷ୍ଟା ମଣ୍ଡଳୀ ମାନସୀ ନାୟକ, ନୟନା ସାହୁ, ଇବ୍ରାହିମ ଖାନ, ଶିବପ୍ରସାଦ ମହାନ୍ତି, ରାଜୀବ ଲୋଚନ କୁଅଁର, ସଂଯୋଜକ ଭାବେ ପ୍ରମୁଖ ରାଉତ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ଶତାଧିକ ରିଟେଲରମାନେ ବିକ୍ଷୋଭ କରିବା ସହ ଯୋଗାଣ ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
ମୁଁ ଜଗତସିଂହପୁର ରିଟେଲର ସଂଘର ସଭାପତି।
କ'ଣ କ'ଣ ଦାବି ଆପଣଙ୍କର ରହିଛି?
ଦାବି ଅଛି, ଆମର 28 ମାସର ପଇସା ଆଜି ପର୍ଯ୍ୟନ୍ତ ମିଳିନାହିଁ। ତା ଦେହରେ ଆମର ଇପିଏସ୍ ମେସିନ୍ ଅଛି ଏବଂ ମଧ୍ୟାହ୍ନ ଭୋଜନ ଅଛି, ଇଲେକ୍ଟ୍ରିକ୍ ବଲ୍ ଅଛି। ଏହାରି ସବୁ ପଇସା ଆମ ଆଜି ପର୍ଯ୍ୟନ୍ତ ମିଳିନାହିଁ। କରୋନା ଠାରୁ ଆଜି ପର୍ଯ୍ୟନ୍ତ ମାଗଣା ବାଣ୍ଟିଛୁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ କଲ୍ୟାଣ ଅନ୍ନ ଯୋଜନାରେ ଆମେ 28 ମାସ ବାଣ୍ଟିଲୁଣି। ଆମ କଥା ସରକାର ଆମକୁ କିଛି
ନା, ପୂର୍ବରୁ ଏ ବିଷୟରେ ଅଭିଯୋଗ କରିଥିଲେ ଆପଣ?
ବହୁତ ଥର ଅଭିଯୋଗ ହେଇଛି। ଆମର ବିଧାନସଭାରେ ଆମେ ଏ ବିଷୟରେ କହିଛୁ, ଘେରାଉ କରିଛୁ। 6 ମାସର ପଇସା ଆମକୁ ପ୍ରଦାନ କରିଛନ୍ତି, ଅବଶିଷ୍ଟ ପଇସା ପାଇନୁ। 22 ମାସ ପ୍ଲସ୍ ଏ ଜାନୁଆରୀ ଠାରୁ ଜୁନ୍ ପର୍ଯ୍ୟନ୍ତ 6 ମାସ, 28 ମାସ ପଇସା ଆମେ ଟୋଟାଲ ବାକି ଅଛି।
ଦାବି କ'ଣ ରଖୁଛ ବର୍ତ୍ତମାନ?
ଦାବି ହେଉଛି, ଆମର ଏ 28 ମାସର ପଇସା ଆମକୁ ପ୍ରଦାନ କରାଯାଉ।
ଆପଣଙ୍କ ପ୍ରୋସିଜିଓର ବର୍ତ୍ତମାନ କଣ୍ଟିନ୍ୟୁସ୍ ଅଛି ତ? କାମ ଚାଲିଛି, ମାନେ ଯେମିତି ବଣ୍ଟନ କରିବା କଥା କରୁଛନ୍ତି ଆପଣ?
ବଣ୍ଟନ ଚାଲିଛି, ବଣ୍ଟନର ବନ୍ଦ ନାହିଁ। କୌଣସି ବଡି କାର୍ଡ଼ ହୋଲ୍ଡରଙ୍କୁ ଆମେ କୌଣସି ସମସ୍ୟା ସୃଷ୍ଟି କରୁନା।
ଏବେ କ'ଣ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
ସରକାର ମଧ୍ୟରେ ଆମର 28 ମାସର ପଇସା ପ୍ରଦାନ କରାଯାଉ। ତା ଦେହରେ ଇପିଏସ୍ ମେସିନ୍ର ପଇସା ପ୍ଲସ୍ ଆମର ଚାଉଳ ବଣ୍ଟା ପଇସା, ସ୍କୁଲର ପଇସା, ଆମର ବଲ୍ ପଇସା, ଏସବୁ ମିଶିକିରି 28 ମାସର ପଇସା ଆମ ତାଙ୍କ ସରକାରଙ୍କ ଉପରେ ଅଛି।
ତଥା ରାଜ୍ୟର ଯୁଗ୍ମ ସମ୍ପାଦକ, ଓଡ଼ିଶା ରାଜ୍ୟ ଫେଡେରେସନ୍, ଏଫିଏସ୍ ଫେଡେରେସନ୍। ଆମେ ବିଗତ 2.5 ବର୍ଷ ଧରି କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କ ପିଡ଼ିଏସ୍ ସଂସ୍ଥାକୁ, ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସାଧାରଣ ଲୋକଙ୍କ ପାଖରେ ବଣ୍ଟନ ରାତିଦିନ ବଣ୍ଟନ କରିଛୁ, ଯାହାର ପାରିଶ୍ରମିକ 28 ମାସର ଏପର୍ଯ୍ୟନ୍ତ ସରକାରଙ୍କଠାରୁ ପାଉଣା ପାଇନାହୁଁ। ଇପସ୍ ମେସିନ୍ର ବ୍ୟବହାରିକ ଖର୍ଚ୍ଚ ମଧ୍ୟ ଏପର୍ଯ୍ୟନ୍ତ ପାଇଲୁନି। ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନର ପାରିଶ୍ରମିକ ପାଇପାରିଲୁନି। ଫେରସ୍ତ ଅଖା ମଧ୍ୟ ଫେରିଲୁ, ତାହା ମଧ୍ୟ ପାରିଶ୍ରମିକ ପାଇପାରିଲୁ ନାହିଁ। ସରକାରଙ୍କର ମଧ୍ୟାହ୍ନ ଭୋଜନର ପାଇଲୁନି, ପାରିଶ୍ରମିକ ପାଇଲୁନି। ବର୍ତ୍ତମାନ ପିଏମ୍ ଲୋୟର ପିଏମ୍ଜିରେ ଆମେ ବିଧାନସଭାରେ ଗଣଧାରଣା ଦେଇଥିଲୁ। ମନ୍ତ୍ରୀ ମଧ୍ୟ, ବିଭାଗୀୟ ମନ୍ତ୍ରୀ ମଧ୍ୟ, କମିଶନ ମଧ୍ୟ ଆମକୁ ଜବାବ ଦେଇଥିଲେ ଯେ ଶୀଘ୍ର ଆମେ ଆପଣଙ୍କର ବକେୟା କମିଶନ ପ୍ରଦାନ କରୁନୁ। ଏପର୍ଯ୍ୟନ୍ତ ସେ ଦେଇପାରିଲେ ନାହିଁ। ଆଜି All India Federation Odisha unit Bhubaneswar ତରଫରୁ ଜଗତସିଂହପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଆଜି ଆମର ଦାବି, 5 ଦଫା ଦାବିପତ୍ର ଦେବା ପାଇଁ, ଶାନ୍ତିପୂର୍ଣ୍ଣ ଗଣଧାରଣା କରିବା ପାଇଁ ଆଜି ଆମେ ଏଠାରେ ଉପସ୍ଥିତ, ସମସ୍ତ ଜିଲ୍ଲା ରିଟେଲର ସଂଘ ଜଗତସିଂହପୁର ଉପସ୍ଥିତ ଅଛୁ।
ଠିକ୍ ଅଛି।
କ'ଣ ପଦକ୍ଷେପ ଆଗାମୀ ଦିନରେ ଫେର ନେବେ?
ଯଦି
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।